ଉମରକୋଟ ପୋଲିସକୁ ସଫଳତା। ଲୁଟ୍ ଘଟଣାରେ 3 ଲୁଟେରା ଗିରଫ ହେବା ସହିତ ନଗଦ 1,84,000 ଟଙ୍କା ଜବତ ହୋଇଛି। ଉମରକୋଟ ତୋହରା ପଞ୍ଚାୟତର ନିଧନ ଗୌଡ଼ ଟଙ୍କା ଗଣି ନ ପାରିବାରୁ ନିଜ ସମ୍ପର୍କୀୟ ଭାଇ ଅଗାଧୁ ଗୌଡ଼ଙ୍କ ପାଖକୁ ଯାଇଥିଲେ। 2,10,000 ଟଙ୍କା ଗଣି ସାରିବା ପରେ ରୁମାଲରେ ଗୁଡ଼ାଇ ଫୁଣ୍ଡେଲ ଯୋଡ଼ି ଗାଁ ଦେଇ ଫେରୁଥିଲେ। ଚାଲି ଚାଲି ଫେରିବା ବେଳେ ଜାମ୍ପାଣି ଗାଁର ପଦ୍ମନ ଗୌଡ଼, କେଶବ ଗୌଡ଼ ଏବଂ ଜଗନ୍ନାଥ ଗୌଡ଼ ନିଧନଙ୍କୁ ଆକ୍ରମଣ କରି ଟଙ୍କା ଧରି ଚମ୍ପଟ ମାରିଥିଲେ। ଏନେଇ ଉମରକୋଟ ଥାନାରେ ଏକ ମାମଲା ରୁଜୁ ହୋଇଥିଲା। ସାଇବର ୟୁନିଟ୍ର ସହାୟତାରେ କୋରାପୁଟ କୁମୁଲି କାମତା ନିକଟରୁ 3 ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ନଗଦ 1,84,000 ଟଙ୍କା ଏବଂ ଗୋଟିଏ ମୋବାଇଲ ଫୋନ୍ ଜବତ ହୋଇଥିବା ଉମରକୋଟ ଏସ୍ଡିପିଓ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି।
ଯିଏକି ମର୍ଟଗେଜ୍ ପଇସା ଦେଇଥିଲେ 2,85,000, ଉକ୍ତ ପଇସାକୁ ଆଣିବା ଯିବା ସମୟରେ ପୁନ୍ଦିଦେହି ଏବଂ ଜାମପାଣି ମଝି 3 ଜଣ ଦୁର୍ବୃତ୍ତ ତାଙ୍କୁ ଆଟାକ୍ କରିଥିଲେ ଆଉ ଉକ୍ତ ପଇସାକୁ ନେଇଯାଇଥିଲେ। ତ ସେ ରିଲେଟେଡ୍ ଆମେ 21 3 ଜଣଙ୍କୁ ଆରେଷ୍ଟ କରିଛୁ ଏବଂ 1,84,000 ଆଉ ଗୋଟେ ମୋବାଇଲ ଜବତ କରାଯାଇଛି। ପ୍ରାରମ୍ଭିକ ତଦନ୍ତ ଚାଲିଛି, 3 ଜଣ ତ ଆମେ ଆରେଷ୍ଟ କରିଛୁ, ଆଉ ଅଧିକା ପ୍ରାରମ୍ଭିକ ତଦନ୍ତ ପରେ ଜଣାପଡ଼ିବ।